ରାଜ୍ୟରେ ପୁଣି 20 ପଜିଟିଭ୍ ଏବଂ ରାଜ୍ୟରେ ପୁଣି 20 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 205କୁ ବୃଦ୍ଧି ପାଇଛି। ଓଡ଼ିଶାରେ ଦିନକରେ ସର୍ବାଧିକ 20 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ସକାଳୁ ସକାଳୁ ଏହି ଖବର ଆସିଛି ଏବଂ 20 ଜଣଙ୍କ ମଧ୍ୟରୁ କେବଳ ଗଞ୍ଜାମରୁ ହିଁ 17 ଆକ୍ରାନ୍ତ ଅଛନ୍ତି। ପୂର୍ବରୁ ଗଞ୍ଜାମରେ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହାକୁ ମିଶାଇ ଗଞ୍ଜାମରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 21ରେ ପହଞ୍ଚି ଯାଇଛି। ସେପରି ଆଜି ଚିହ୍ନଟ ହୋଇଥିବା ଅନ୍ୟ 3 ପଜିଟିଭ୍ ମୟୂରଭଞ୍ଜ ଜିଲ୍ଲାର। 3 କରୋନା ପଜିଟିଭ୍ ସହିତ କରୋନା ମ୍ୟାପ୍ରେ ଯୋଡ଼ି ହୋଇଯାଇଛି ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲା। ଆଜି ଚିହ୍ନଟ ସମସ୍ତ ଆକ୍ରାନ୍ତ ସୁରତ ଫେରାନ୍ତା। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ୱେବସାଇଟ୍ରୁ ଏଭଳି ସୂଚନା ମିଳିଛି ଏବଂ ଏବେ 142ଟି ଆକ୍ଟିଭ କେସ୍ ବର୍ତ୍ତମାନ ରାଜ୍ୟରେ ଅଛି ଏବଂ ସୁସ୍ଥ ହୋଇକି ଡିସଚାର୍ଜ ହେଲେଣି 61 ଜଣ। ସେପରି ରାଜ୍ୟରେ କରୋନା ରେ ଆକ୍ରାନ୍ତ 2 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇସାରିଲାଣି। ଗତକାଲି ଆକ୍ରାନ୍ତଙ୍କ ସଂଖ୍ୟା 185 ଥିଲା ଏବଂ ଆଜି ଦିନକରେ 20 ବଢ଼ି 205 ଛୁଇଁଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ମୟୂରଭଞ୍ଜକୁ ମିଶାଇ ରାଜ୍ୟର 18ଟି ଜିଲ୍ଲାକୁ ବ୍ୟାପିଛି କରୋନା। କରୋନା ମ୍ୟାପ୍ରେ ବର୍ତ୍ତମାନ 18ଟି ଜିଲ୍ଲା ଏବଂ ଇଏ ଗୋଟେ ବଡ଼ ଖବର ସକାଳୁ ସକାଳୁ। ସବୁଠୁ ସର୍ବାଧିକ ଯଦି କୁହାଯାଇପାରେ, ସର୍ବାଧିକ ପଜିଟିଭ ସଂଖ୍ୟା ଆଜି ଆସିଛି, ମେ 7 ତାରିଖ କୁହାଯାଇପାରିବ ଏବଂ 20 ପଜିଟିଭ। ଗୋଟେ ନୂଆ ଜିଲ୍ଲା ଯୋଡ଼ି ହେଇଛି ମୟୂରଭଞ୍ଜ ଏବଂ ଗଞ୍ଜାମ ଜିଲ୍ଲାର ସଂଖ୍ୟା 21ରେ ପହଞ୍ଚିଯାଇଛି।